ସାରା ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଉଥିବା ବେଳେ ରାଜ୍ୟରେ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏପରି ସ୍ଥଳେ ବାହାରକୁ ନ ବାହାରି ଘରେ ରହୁଛନ୍ତି ଲୋକେ। ରାଜନେତାମାନେ ମଧ୍ୟ ଘରେ ରହିବାକୁ ଲୋକଙ୍କୁ ସଚେତନ କରାଉଛନ୍ତି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ଘରେ ରହି ଭିଡିଓ ଜାରି କରିଛନ୍ତି। ଘରୁ ନ ବାହାରିବା ପାଇଁ ସେ ଲୋକଙ୍କୁ ସଚେତନ କରିଛନ୍ତି।
ମନୁଷ୍ୟ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ସମାଜରେ ସମସ୍ତଙ୍କ ସହିତ ମିଳିମିଶି ରହିବା ପାଇଁ ସେ ପସନ୍ଦ କରେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, କାହିଁକି ନା ସମଗ୍ର ବିଶ୍ୱ ବର୍ତ୍ତମାନ ଯୁଦ୍ଧ କରୁଛି, ନିଜ ନିଜ ଭିତରେ ନୁହେଁ, ବରଂ କରୋନାକୁ ହରାଇବା ପାଇଁ। ଗୋଟିଏ ବଡ଼ ସଂଘର୍ଷ ଚାଲିଛି ନିଜକୁ ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ। ତେଣୁ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆହ୍ୱାନ ଦେଇଛନ୍ତି, 22 ମାର୍ଚ୍ଚରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ନିଜକୁ ଯଥା ସମ୍ଭବ ଘରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଆବଶ୍ୟକ ନ ପଡ଼ିଲେ ପଦାକୁ ବାହାରନ୍ତୁ ନାହିଁ। ନିଜକୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ ଏବଂ ନିଜର ପରିବାର ବର୍ଗକୁ ମଧ୍ୟ ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। It's high time to fight together. Stay home, stay safe.